ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଉ ସବୁଠୁ ବେଶୀ ବେଶୀ ସ୍ୱାଗତ ଆପଣଙ୍କ ରାମବାଣ ବେଚ୍କୁ, କାରଣ ମୁଁ ଯେହେତୁ ଏ ଚ୍ୟାନେଲ୍ ଆଜି 10,000 ସବସ୍କ୍ରାଇବରରେ ପହଞ୍ଚିଛି, ଆମେ 10,000 ସବସ୍କ୍ରାଇବରରେ ପହଞ୍ଚିଛୁ। ତ ଏଥିପାଇଁ ଆପଣମାନଙ୍କୁ ଭଲ ପାଇବା ନିଶ୍ଚିନ୍ତ ଅଛି। ଆପଣମାନଙ୍କୁ ବହୁତ ବହୁତ thanks. ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯେହେତୁ ଏ ଚ୍ୟାନେଲ୍ଟି ଓଟିଇଟିରୁ ଉଠି ଆଜି 10,000 ସବସ୍କ୍ରାଇବରେ ପହଞ୍ଚିଛି, ତ ଆପଣମାନଙ୍କର ଓଟିଇଟି କେବେ ବି ଖରାପ ହେବନି। ମୁଁ ଖରାପ ହେବା ପାଇଁ ଦେବିନି। Most probable question, expected question, most repeated question ମୁଁ ଆନାଲିସିସ୍ କରିବି ୱିଥ୍ ଥିଓରି ସହିତ। ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଥିଓରି ପଢ଼ାନ୍ତିନି, ଖାଲି MCQ discus କରନ୍ତି। କିନ୍ତୁ ମୋର ମୋଟୋ ସେୟା ନୁହଁ। ପରୀକ୍ଷାରେ ଯେଉଁ ଆମେ MCQ ପଢ଼ିଥାଉ, ସେଇ MCQ ଆସିନଥାଏ। ଯଦି ଆମେ ଥିଓରି କ୍ଲିୟର୍ ଥାଉ, ଆମେ MCQ କରିପାରିବୁ। ଆଜି ମୁଁ ସେଇ କିଛି କ୍ୱେଶ୍ଚନ୍ ଆଣିଛି, ଯାହାକି ବାରମ୍ବାର ରିପିଟେଡ଼୍, ପ୍ରତି OTET exam ହେଉ, CTET ବା OSSTETରେ ରିପିଟେଡ଼୍ ହେଲା ଭଳିଆ କ୍ୱେଶ୍ଚନ୍। ଡିସ୍ଲେକ୍ସିଆ ବା different types of disability order ବା ଡିଜାବିଲିଟି ଯେଉଁମାନଙ୍କୁ ହେଇଛି, ତାକୁ ଆମେ କ'ଣ କହିବା, like dyslexia, aphasia, dysgraphia, dyscalculia, autism, ADH, everything ଆଜି ଆମେ ଡିସ୍କସ୍ କରିବା। ତ ପ୍ରଥମେ ଥର କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆପଣ ଯେକୌଣସି ବର୍ଷର କ୍ୱେଶ୍ଚନ୍ ପେପର୍ ଉଠାଇକି ଦେଖନ୍ତୁ। ରିସେଣ୍ଟଲି ଆପଣଙ୍କର SOTT, special OTET ଆପଣ ଯେଉଁ ହେଇଥିଲା, ଆପଣ ସେ କ୍ୱେଶ୍ଚନ୍ ପେପର୍ ଉଠେଇକି ଦେଖିବେ, ନିଶ୍ଚିତ ଭାବରେ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଥିବ, ଯାହାର କି ଚାପ୍ଟର ନା Identifying and Addressing Disable and Learning Disability Children। ଦେଖନ୍ତୁ, ଏଠି ଯେଉଁ ଇଂଲିଶରେ ଲେଖା ହେଇଛି, ଏଥିରେ କୌଣସି ମତଲବ ନାହିଁ। ମୁଁ ଆପଣଙ୍କୁ ପୁରା ବ୍ରିଫଲି ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ କେବଳ ବୁଝିବା ଦରକାର। ତା ସହିତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଆଜି MCQ ଆଣିଛି। ଆଜି MCQ ଆମେ କରିବା, ଆଗେ ପଢ଼ିବା, ତାପରେ MCQ କରିବା। ନିଶ୍ଚିତ ଭାବରେ ଆଗେ MCQ ମୁଁ ତ କରିପାରନ୍ତି, କିଛି ଲାଭ ନାହିଁ ଆଜ୍ଞା। MCQ କରି କିଛି ଲାଭ ନାହିଁ। ଖାଲି MCQ ମୁଁ କହି କହି ଚାଲିଥିବି, ଆପଣଙ୍କୁ ଆନ୍ସର୍ କହିଦେବି, ଲାଭ କିଛି ହେବନି। ପରୀକ୍ଷାରେ ପଡ଼ିଲା ବେଳକୁ ଆପଣ କରିପାରୁନଥିବେ। ମୋ କହିବା କଥା, ଯାହା ବି ପଢ଼ିବେ ଆପଣ ଭଲ ଭାବେ ପଢ଼ିବା ଦରକାର, ଦେନ୍ ଆପଣ ବେନିଫିଟ୍ ପାଇବେ। ତ ଆପଣ ଡିଜାବିଲିଟିର ଡିଜଅର୍ଡ଼ର, ଆପଣ ଜାଣି ବିଭିନ୍ନ ପ୍ରକାର ଡିଜାବିଲିଟି ଅଛି, ଆପଣ ଜାଣିଥିବେ। ଆମର ସର୍ବମୋଟ 10ଟି ଡିଜାବିଲିଟି ଅଛି। ଆକର୍ଡ଼ିଂ ଟୁ 1995 ନିୟମ ଅନୁସାରେ ସାତଟା ଥିଲା, ଆଉ 1999 ନିୟମ ଅନୁସାରେ ଚାରିଟା ବଢ଼ିକି 11ଟା ହେବା କଥା, କିନ୍ତୁ ଗୋଟେ ରିପିଟ୍ ହେଇଥିଲା, ସେଥିପାଇଁ ଆମର 10ଟା ଅଛି। ଓକେ, ତ ଆଜି ଆମେ ସବୁ ଯେଉଁ ଡିଜାବିଲିଟି ପିଲା ଅଛନ୍ତି, ତାଙ୍କ ପାଇଁ ବି ବିଭିନ୍ନ ପ୍ରକାର ଶିକ୍ଷା, ଯେମିତିକି inclusive education, integrated education, special education, ସରକାର ବିଭିନ୍ନ ପ୍ରକାର ନିୟମ କରିଛନ୍ତି। କିନ୍ତୁ ସେ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ସେଇ ପ୍ରୋବ୍ଲେମକୁ ଆଜି ଆମେ ଚିହ୍ନିବା। ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଏଇ ପ୍ରୋବ୍ଲେମଟା କାହାର, ଆକ୍ଚୁଆଲି ଡିସ୍ଲେକ୍ସିଆ କାହାକୁ ହୋଇଥାଏ ବା ଡିସ୍ଲେକ୍ସିଆ କହିଲେ କାହାକୁ ବୁଝିବା, ଡିସଗ୍ରାଫିଆ କହିଲେ କାହାକୁ ବୁଝିବା, ଡିସକାଲକୁଲିଆ କହିଲେ କାହାକୁ ବୁଝିବା, ଅଟିଜିମ୍ କହିଲେ କାହାକୁ ବୁଝିବା, ଏଭ୍ରିଥିଙ୍ଗ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରାଇବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ, ପରୀକ୍ଷାରେ ମଷ୍ଟ ହିଁ ଆସିବ। ମୁଁ କୌଣସି ଆଲତୁ ଫାଲତୁ ଭିଡ଼ିଓ କରାଇନି ଭ୍ୟୁ ପାଇଁ। ଯାହା ବି ସମୟ ମୋତେ ମିଳୁଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। କାଇଣ୍ଡଲି ଯଦି ଭଲ ଲାଗେ କମେଣ୍ଟ କରିବେ, କାରଣ ଆପଣ ଗୋଟିଏ ଗୋଟେ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ। ତ ନିଶ୍ଚିତ ଭାବରେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ତ ବନ୍ଧୁ, ଆପଣ ଦେଖନ୍ତୁ, ଫାଷ୍ଟ ମୋର ଯେଉଁ ଅଛି ଏ ଜାଗାରେ ଦେଖନ୍ତୁ, ରିଡ଼ିଂ ବାବଦରେ ଆମେ ଜାଣିବା। ରିଡ଼ିଂ ତ ଅଛି ଆଜ୍ଞା, ବିଭିନ୍ନ ପ୍ରକାର ରିଡ଼ିଂ ଅଛି, କିନ୍ତୁ ଡିଜାବୁଲ୍ କ୍ଷେତ୍ରରେ ଦେଖିବା, ଡିଜାବିଲି ଯେଉଁମାନେ ଭିନ୍ନକ୍ଷମ ପିଲା ବା ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ତାଙ୍କ ବାବଦରେ ଆମେ ଜାଣିବା। ତ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ର ରୋଗର ନାଁ ଆମେ ତାକୁ କ'ଣ ଦେଇପାରିବା? ପଢ଼ିବାରେ ପ୍ରୋବ୍ଲେମ୍ କରୁଛି, ପଢ଼ିବାରେ ପ୍ରୋବ୍ଲେମ୍ କ'ଣ? ସପୋଜ୍ ମୁଁ ଏଠି ଲେଖିଛି 16। କ'ଣ ଲେଖିଛି? କଲର୍ ଚେଞ୍ଜ କରିଦେବା, କଲର୍ଟା ଭଲ ଲାଗୁନି, କଲର୍ ଚେଞ୍ଜ କରିଦେବା। ଓକେ, ତ ମୁଁ ଏଠି ଲେଖିଛି 16। ଓକେ, 16 ଲେଖିଛି, କିନ୍ତୁ ଗୋଟେ ଛୁଆ ପଢ଼ୁଛି ତାକୁ 61। ଆରେ, ମୁଁ 16 ଲେଖିନି, ତୁ କାହିଁ 61 ପଢ଼ିଲୁ? ଏଇଟା ବା ତା ପ୍ରୋବ୍ଲେମ୍, ସେ ପଢ଼ିବ। ତମେ ତାକୁ 16 କହିଲ, ସେ ଉଲ୍ଟା ପଢ଼ିବ, 16 61 ପଢ଼ିବ। ମୁଁ ଲେଖିନି ସ, SAW ସ, ସେ ପଢ଼ିବ ୱାଜ୍, WS, ଉଲ୍ଟା ପଢ଼ୁଛି। ଦେଖ, ସବୁର ଉଲ୍ଟା। ଆରେ, କ'ଣ ପାଇଁ? ତା ପ୍ରୋବ୍ଲେମ୍ ପା ସେୟା, ଯାହା ଲେଖିନେ ସେ ଉଲ୍ଟା ପଡ଼ିବ, ଯାହା ଲେଖିନେ ସେ ଉଲ୍ଟା ପଡ଼ିବ। ତ ଏଇଠୁ ଆମେ ଜାଣିଲେ ରିଡ଼ିଂର ଯେଉଁ ପ୍ରୋବ୍ଲେମ୍ କରନ୍ତି। ଏଇ ଜାଗାରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "I am a good boy", ସେ ପଢ଼ିବ ବୟ ଗୁଡ୍ ଏମ୍ I, ନହେଲେ "Am I a boy good"। ଆଜ୍ଞା, ସିରିଏଲି ମେଣ୍ଟେନ୍ କରିବନି, ଯେଉଁ କ୍ରମ, ନିର୍ଦ୍ଦିଷ୍ଟ ସିରିଏଲି କ୍ରମରେ ଆମେ ସେ ଫଲୋ କରିବନି ସେଟା। ଆମେ ଯଦି ଲେଖିଲା "He is a doctor", ସେ ପଢ଼ିବ "Is he doctor"? Is ମାନେ ପଢ଼ିବାର କୌଣସି କ୍ରମ ରହିବନି। ତ ସେଇ ଯେଉଁ କ୍ରମ ରହୁଛି ବା ପଢ଼ିବାରେ ଯେଉଁ ଭୁଲ ଭାଲ ହେଉଛି, ତ ଏହାକୁ ଆମେ କେଉଁ ନାମରେ ନାମିତ କରିବା ନା ଡିସ୍ଲେକ୍ସିଆ ବୋଲି କହିବା। କ'ଣ କହିବାକୁ ନା ଡିସ୍ଲେକ୍ସିଆ। ତ ଏଇ ପ୍ରୋବ୍ଲେମ୍, ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ ହେବ।
ପଢ଼ିବାରେ 100କୁ ୱାସ୍ ପଢ଼ିବା ବା 16କୁ 61 ପଢ଼ିବା, 41କୁ ଆମେ 140 ପଢ଼ିବା, 14 ପଢ଼ିବା। ଏଇ ଯେଉଁ ପଢ଼ିବାର ପ୍ରୋବ୍ଲେମକୁ ଆମେ ତାକୁ କ'ଣ କହିବା? ଡିସଲେକ୍ସିଆ। ଏ ଡିଜିଜ୍ ନାଁ ହେଲା ଡିସଲେକ୍ସିଆ। ମନେ ରହିଲା? ଡିସଲେକ୍ସିଆ ମନେ ରହିଲା କି ନାହିଁ? ବାସ୍, ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ, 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 ନେକ୍ସଟ। ବାସ୍। ତାପରେ ସେ ରାଇଟିଂ, ଲେଖା ଲେଖିରେ ବି ପ୍ରୋବ୍ଲେମ୍ ହୁଏ। ବହୁତ ପିଲାମାନେ ଭୁଲ ଭାଲ ଲେଖନ୍ତି। ଦେଖନ୍ତୁ, ଲେଖା ଲେଖିରେ ବି ପ୍ରୋବ୍ଲେମ୍ ହୁଏ। ଲେଖା ଲେଖି ପ୍ରୋବ୍ଲେମ୍, ମୁଁ ଗୋଟେ ଲେଖୁଛି, ମୁଁ ଭୁଲ ଭାଲ କରି ଲେଖି, ଆଗେ ବଡ଼ ଲେଟର୍ ଲେଖିବା କଥା, ମୁଁ ଆଗେ ଛୋଟ ଲେଟର୍ ଲେଖିବି। ମଝିର ଏ ବଡ଼ ମୁଁ ସପୋଜ୍ ଲେଖୁଛି ରମେଶ। ଆଚ୍ଛା, ନାଁ ପୂର୍ବରୁ ବଡ଼ ଲେଟର୍ ହୁଏ ଜାଣିଥିବ, ରାମ ଲେଖିବି। ସେ କିନ୍ତୁ ଲେଖିବ ସେଣ୍ଟେନ୍ସ ଆରମ୍ଭ ରାମ। ଆମେ ଜାଣିଛୁ ରାମ ବା କୌଣସି ବ୍ୟକ୍ତିର ନାଁ ହେଉ ବା କୌଣସି ସହରର ନାଁ ହେଲେ ବା ପ୍ଲେସ୍ ନାଁ ହେଲେ ଆମେ କ୍ୟାପିଟାଲ ଲେଟର୍ ଲେଖିବା କଥା, କିନ୍ତୁ ସେ ସ୍ମଲ୍ ଲେଟର୍ ପୁରେଇ, ଯେତେ କହିଲା ପରେ ବି ସେଇ ଲେଟର୍ ସେ ଲେଖୁଛି। ଆରେ ବାବା, କୌଣସି ନାଁ ପୂର୍ବରୁ, କୌଣସି ସହର ପୂର୍ବରୁ, କୌଣସି ନଦୀ ପୂର୍ବରୁ ବଡ଼ ଲେଟର୍ ହୁଏ, କିନ୍ତୁ ତୁ କ'ଣ ପାଇଁ ସବୁଥିରେ ଛୋଟ ଲେଟର୍ ଲେଖୁଛୁ? ଯେତେ ଆଜି କହିଛୁ ହଁ ସାର୍ ମୁଁ ଲେଖିଦେବି, କାଲି ଦେଖିଲା ସେଇ ଭୁଲ। ଏଇ ଯେଉଁ ପ୍ରୋବ୍ଲେମ୍, ତାକୁ ଆମେ ରାଇଟିଂ ଡିଜର୍ଡ଼ର କହିପାରିବା। ରାଇଟିଂ ଡିଜର୍ଡ଼ର, ଏଇ ରାଇଟିଂ ଡିଜର୍ଡ଼ର ମାନେ ଲେଖିଲା ବେଳେ ଭୁଲ, ଡିକ୍ଟେସନ୍ ବାରମ୍ବାର ଭୁଲ କରି ଲେଖିବ। ଦେଖନ୍ତୁ କ'ଣ ଲେଖା ହେଇଛି, a strong dislike on writing and drawing. Drawing କଲାବେଳେ ବି ଭୁଲ କରୁଛି। ପ୍ରୋବ୍ଲେମ୍ ୱିଥ୍ ଗ୍ରାମାର, ଗ୍ରାମାରରେ ବି ଭୁଲ କରୁଛି। I is a good boy, ଗ୍ରାମାରରେ ବି ଗ୍ରାମାଟିକାଲି ଭୁଲ ଭାଲ କରୁଛି। ଟ୍ରବୁଲ୍ ରାଇଟିଂ ଡାଉନ୍ ଆଇଡ଼ିଆସ୍, ଏବଂ ଆଇଡ଼ିଆ ବି ପାଉନି, କ'ଣ କରିବ ନ କରିବ। A quick loss of energy, interest while writing. ଲେଖିଲା ବେଳେ ବାରମ୍ବାର ତାକୁ ଅସୁବିଧା ହେଉଛି, ଏନର୍ଜି ସରିଯାଉଛି, ମୋ ହାତ ବଥା ହେଉଛି, ମୁଁ ଲେଖିପାରିବିନି ବାବା, ନା ନା ମୁଁ ଲେଖିପାରିବି, ମୁଁ ଏତେ ଲେଖିପାରିବିନି, ମୋ ହାତ ବଥା ହେଉଛି। ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ହେଲା ରାଇଟିଂ ଡିଜର୍ଡ଼ର ପ୍ରୋବ୍ଲେମ୍। ତ ଆର ନାଁ ହେଉଛି, ଡିଜେବିଲିଟି ଅନୁସାରେ ଆ ନାଁ ହେଲା ଡିସଗ୍ରାଫିଆ। ଆଚ୍ଛା, ଡିସଗ୍ରାଫିଆ ମନେ ରଖି, ପୂର୍ବରୁ ଡିସଲେକ୍ସିଆ କଥା କହିଥିଲି, ଯେଉଁଟା ରିଡ଼ିଂ ଡିଜର୍ଡ଼ର। ତ ଆ ପରେ ମୁଁ କହିଲି ଡିସଗ୍ରାଫିଆ। ଡିସଗ୍ରାଫିଆ ମନେ, ଆଚ୍ଛା, ଗ୍ରାଫ କେଉଁଥିରେ କରାଯାଏ? ହାତରେ କରାଯାଏ ନା? ଗ୍ରାଫ ଆମେ ସାଧାରଣତଃ ଗ୍ରାଫ କରାଯାଏ। ସପୋଜ ମୁଁ ଗୋଟେ ଗ୍ରାଫ କରୁଛି, ଏଇ ଗୋଟେ ଗ୍ରାଫ ପେପର, ମୁଁ ଏଇଟା ଗୋଟେ ଗ୍ରାଫ ସପୋଜ କଲି। ଏଇ ଯେଉଁ ଗ୍ରାଫ କଲି, ହାତରେ କଲା ନାହିଁ ତ ହାତ ଅନୁସାରେ ରାଇଟିଂ ଲେଖୁ ହାତରେ। ତ ଗ୍ରାଫ ମାନେ ହାତରେ କରାଯାଏ, ଗ୍ରାଫ ହାତରେ କରାଯାଏ, ହାତରେ ବି ଲେଖାଯାଏ। ତ ସେଇଥିପାଇଁ ଆକୁ ରିଲେଟ୍ କରିକି ସର୍ଟକଟ୍ରେ ଜାଣିବ। ତ ଗ୍ରାଫ ଆସିବ ମାନେ ମୁଁ ଡିସଗ୍ରାଫିଆ ମାରିବି ନା, ରାଇଟିଂ ଡିଜର୍ଡ଼ର ରୋଗ ହେଲା ଡିସଗ୍ରାଫିଆ। ଓକେ, ଡିସଗ୍ରାଫିଆ କାହାକୁ କହିଥାଏ ନା ଯେଉଁମାନେ ଲେଖା ଲେଖିରେ ହ୍ୟାଣ୍ଡ ରାଇଟିଂରେ ପ୍ରୋବ୍ଲେମ୍ ହୁଏ, ତାକୁ ଡିସଗ୍ରାଫିଆ ରୋଗ। ଓକେ, ଡିଜିଜ୍ ମନେ ରହିଲା? MCQ କରିବା ଆମେ। ଦେନ୍ ଦେଖନ୍ତୁ ତାପରେ କ'ଣ ରହିଲା। ହଁ, ଲାଙ୍ଗୁଏଜ୍ ଦେଖ, ଲାଙ୍ଗୁଏଜ୍ ରହିଲା, ଲାଙ୍ଗୁଏଜ୍। ଆଚ୍ଛା, ଲାଙ୍ଗୁଏଜ୍ ହେଲା କହିବାରେ ଭୁଲ ଭାଲ କରିବ, ମାଆକୁ ବାପା ଡାକିବ, ବାପାକୁ ମା ଡାକିବ, କିମ୍ବା ପ୍ରନାଉନ୍ସିଏସନ୍ ଭଲ ହେବନି ତାର। ତ ସେଇ ପ୍ରକାର ଯାହାର ପ୍ରୋବ୍ଲେମ୍ ହେବ ନା, ଆମେ ତାକୁ କ'ଣ କହିବା? ଆଫାସିଆ କହିବା। କ'ଣ କହିବା? ଶୁଣନ୍ତୁ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, କହିବାରେ ଭୁଲ ଭାଲ କରିବ, ଲାଙ୍ଗୁଏଜ୍ରେ ଭୁଲ ଭାଲ ହେଉଛି ତାର। ତ ଲାଙ୍ଗୁଏଜ୍ରେ ଭୁଲ ଭାଲ ହେଲେ ସାଉଣ୍ଡ କରିପାରୁନି ଠିକ୍ ସେ, ଭଲ ସାଉଣ୍ଡ କରିପାରୁନି, ସାଉଣ୍ଡ କରିବାରେ ପ୍ରୋବ୍ଲେମ୍ ହେଉଛି, ଏକ୍ସପ୍ରେସନ୍ ଦେଇପାରୁନି, ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଆମେ ତାକୁ କ'ଣ ପାଇଁ ଆଫାସିଆ ନାଁ ଦେବା। କ'ଣ ନାଁ ଦେବା ଆରା ମା? ଆଫାସିଆ, ଆଫାସି, ଆଫା ଫା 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 ଫା, ଆଫାସିଆ, ଆଫାସିଆ, ଆଫାସିଆ। ଓକେ, ଆଫାସିଆ ତା ନାଁ ଦେବା। Then paying attention. Paying attention is very very important ସମସ୍ତ ପାଇଁ। ପେଇଂ ଆଟେନସନ୍ ଆପଣ ଦେଖିପାରୁଥିବେ, ପେଇଂ ଆଟେନସନ୍ ଯେଉଁଟା ରହୁଛି, ପେଇଂ ଆଟେନସନ୍ ପ୍ରୋବ୍ଲେମ୍ ଆମେ I mean ଗୋଟେ ଜାଗାର ଷ୍ଟେଇଂ, ଦେଖନ୍ତୁ ମୁଁ ଲେଖିଛି ଜାଗାରେ ଷ୍ଟେଇଂ ଫୋକସ୍, ପୁରା କନଷ୍ଟାଣ୍ଟ ଗୋଟେ ଠିଆ ହେଇଥିବ, ଗୋଡ଼କୁ ହଲଉଥିବ, ବସିଥିବ ବେଞ୍ଚ ଦେଖିବେ, ଗୋଟେ ଗୋଟେ ପିଲା ଥିବେ ବେଞ୍ଚରେ ବସିଥିବେ, ବା ଏରଙ୍କ ଗୋଡ଼ ହଲେଇବେ, ବାଧ୍ୟ ହେଇକି ତୁ ଉଠିକି ପଳେଇବୁ ସେଠୁ। ମୁଁ ବାଧ୍ୟ ହେଇକି ଗୋଟେ ଗୋଟେ କ'ଣ ତୁ ଗୋଡ଼ ହଲଉଛୁ, ମୋ ଅକ୍ଷରଟି ଖରାପ ହେଉଛି, ସାର୍ ନୋଟ୍ ଡାକୁଛି ଲେଖିବି, ସେମିତି ଗୋଡ଼ ହଲଉଥିବ, ବାଜିବ ଗୋଡ଼ରେ, ମୋ ଅଡ଼ି ମାନେ ବିରକ୍ତ ହେଇଯିବ, ଖାତା ଫାତା ଗାରେଇଯିବ। ଏଇ ଯେଉଁ ପେଇଂ ଆଟେନସନ୍ ଡିଷ୍ଟର୍ବାନ୍ସ ହେବା, ଗୋଟେ ଜାଗାରେ ଫିକ୍ସ ହେଇକି ଠିଆ ହେଇପାରିବାନି, ବସିପାରିବାନି ଠିକ୍ସ ହେଇକି, ଏଇ ଯେଉଁ ସବୁ ପ୍ରୋବ୍ଲେମ୍, ଆକୁ ଆମେ କ'ଣ କହିବା? ତାକୁ ଆମେ ପେଇଂ ଆଟେନସନ୍ ଯେଉଁ ଭୁଲ ହେଉଛି, ତ ଏଇ ଯେଉଁ ରୋଗକୁ, ଏଇ ରୋଗର ନାଁ ହେଲା ADHD। କ'ଣ ହେଲା? ADHD। ADHD ଆ ଫୁଲ୍ ଫର୍ମ ହେଲା attention deficiency hyper activity disorder. ବୁଝିପାରିଲେ? ଯେଉଁ ପେଇଂ ଆଟେନସନ୍, ଠିକ୍ସେ ଠିଆ ହେଇପାରିବନି, ଠିକ୍ସେ ବସିପାରିବନି, ଠିକ୍ସେ ଗୋଟେ ଜାଗାକୁ ଅନେଇ ପାରିବନି, ଏଇ ଯେଉଁ ପ୍ରୋବ୍ଲେମ୍ ଆମେ ତାକୁ ପେଇଂ ଆଟେନସନ୍ ଯେଉଁ ପ୍ରୋବ୍ଲେମ୍, ଆକୁ ତାଙ୍କ ଡିଜାବିଲିଟି ରୁଲ୍ ଅନୁସାରେ ବା ତାଙ୍କ ନିୟମ ଅନୁସାରେ ଆ ନାଁ ହେଲା high attention deficit hyper activity disorder. ମନେ ରହିଲା? ଓକେ, ନେକ୍ସଟ ଯିବା।
ଅଟିଜିମ୍ ବି କହିଦେଉଛି, ଅଟିଜିମ୍ ଟିକେ ମନେ ରଖ। ଅଟିଜିମ୍ ବି ଶୁଣ। ଅଟିଜିମ୍ ମାନେ ପ୍ରୋବ୍ଲେମ୍ ଇନ୍ କମ୍ୟୁନିକେଟିଂ, ମାନେ କଥା କହିବାରେ ଠିକ୍ଠାକ୍। ଧର ତୁମ ସହିତ କଥା ହେଉଛି, ପୁଣି ତା ସହିତ ଆ ସହିତ କଥା ହଉ, ତା ଦିକି ପଳେଇ, ମାନେ ସିଏ ମୋତେ ରେସପେକ୍ଟ ଦେଇ କଥା ହେଉଛି, ମୁଁ ତା ତୁ ତାଙ୍କର ଗୋଟେ କଥା କହିବି। ଏ ଯେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍, ସିଏ ମୋତେ ଗୋଟେ ଓଡ଼ିଆରେ କହୁଛି, ମୁଁ ତାକୁ ଇଂଲିଶରେ କହିମି। ଏଇ ଯେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ମାନେ ସିଏ ମୋତେ ଯାଅ କହିଲା ବେଳକୁ ସେ କହୁଛି କ'ଣ ଖାଅ, ନା ନା ମୁଁ ଖାଇବିନି। ଏଇ ଯେଉଁ ପ୍ରୋବ୍ଲେମ୍, କମ୍ୟୁନିକେସନ୍ ପ୍ରୋବ୍ଲେମ୍। ରିଡ଼ିଂ, ତାର ଯେଉଁ ରିଡ଼ିଂ ବଡି ଲାଙ୍ଗୁଏଜ୍ରେ ଯେଉଁ ପ୍ରୋବ୍ଲେମ୍ ହେବ। ସପୋଜ୍ ମୁଁ କିଛି ଗୋଟେ ଡିବେଟ୍ ଦେଉଛି, ଡିବେଟ୍ରେ ଯେମିତିକି ମୋର ବଡ଼ିର ଗେସ୍ଚର୍ ପୋସ୍ଚର୍ ରହିବା କଥା, ଏଠି ନ ରହିକି ମୁଁ ମାନେ ଡାଇଲଗ୍ ମାରିଲା ଭଳିଆ ଡିବେଟ୍ ଦେମି, ଏଇ ଯେଉଁ ପ୍ରୋବ୍ଲେମ୍। ମେକିଂ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ କରିବାରେ ପ୍ରୋବ୍ଲେମ୍, ସାଙ୍ଗସାଥି କରିପାରିବେନି ସେମାନେ। ଆଜି ସାଙ୍ଗ କଲା, କାଲି ସକାଳୁ ତା ସହିତ ମାରିକି ତା ମୁହଁ ଫୁହଁ ଫଟେଇକି ରକ୍ତ କାଢ଼ି ପକେଇଲାଣି, ତ ସାଙ୍ଗ କରିପାରିବନି। ଏଇ ଯେଉଁ ପ୍ରୋବ୍ଲେମ୍, ଏଇସବୁ I contact ବି ଠିକ୍ସେ କରିପାରିବ ନାହିଁ। ଏଇ ଯେଉଁ ପ୍ରୋବ୍ଲେମ୍କୁ ଆମେ, ଯେଉଁ ପ୍ରୋବ୍ଲେମ୍ ହୁଏ, ଆକୁ ଅଟିଜିମ୍ ଆଖ୍ୟା ଦେଇଥାଉ, ଅଟିଜିମ୍। ଓକେ, ମନେ ରହିଲା ତ? ନେକ୍ସଟ ଯିବା। ନେକ୍ସଟ ହେଲା ଲଜିକାଲ ଏବିଲିଟି। ଲଜିକାଲ ଏବିଲିଟି ମାନେ ପରୀକ୍ଷାର ପ୍ରଶ୍ନ ଆସିବ ତ। ଲଜିକାଲ ଏବିଲିଟି ତାକୁ ସାଇଣ୍ଟିଫିକ୍ ନାମ କ'ଣ ଦେବା? ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ, ଡିସ୍କାଲକୁଲିଆ। କାହା କହିବା ନା ଯେଉଁମାନେ ମ୍ୟାଥ୍ ଦେଖ, ଡିସ୍କାଲକୁଲିଆ ମାନେ କାଲକୁଲେସନ୍ କଥା ହିଁ ଉଠୁଛି। କାଲକୁଲେସନ୍ କେଉଁଥିରେ? ମ୍ୟାଥ୍ ହୁଏ ନା ନାହିଁ? ତ ମ୍ୟାଥ୍ କରିପାରୁନଥିବ, ମିଶାଣ ଗୁଣନ ଫେଡ଼ାଣ କରିପାରୁନଥିବ, ସିମ୍ପଲ୍ ମ୍ୟାଥ୍ କରିପାରୁନଥିବ, ହିସାବଟା କରିପାରୁନଥିବ। ଦୋକାନକୁ ମା ଦେଲେ 100 ଟଙ୍କା ନେ, ତୁ କିଛି ଆଣିବୁ, 100 ଟଙ୍କା ନେଲା ସିନା 50 ଟଙ୍କା ଜିନିଷ ଆଣିଛି, ଆଉ 50 ଟଙ୍କା ଦୋକାନକୁ ଦେଇ ପଳାଇଛି, ହିସାବ ଭୁଲ ଭାଲ କରିଛି। ଏଇ ଯେଉଁ ମ୍ୟାଥିମେଟିକାଲି ପ୍ରୋବ୍ଲେମ୍ ମାନେ ଆମେ ତାକୁ ଡିସ୍କାଲକୁଲିଆ ଧରିବା। ଓକେ, ମ୍ୟାଥିମେଟିକାଲି ପ୍ରୋବ୍ଲେମ୍, ହିସାବ କରିପାରିବନି ଠିକ୍ସେ, ମ୍ୟାଥ୍ କରିପାରିବନି, ଗୋଟେ ଲେଖିପାରିବନି ପେନ୍ ଆଣ୍ଡ ପେପରରେ, ଏଇ ଯେଉଁ ସବୁ ମ୍ୟାଥ୍ର ପ୍ରୋବ୍ଲେମ୍ ବା ଫିଗର୍ସ ଗୁଡ଼ା ସଲ୍ଭ କରିପାରିବନି, ଏଇସବୁ ପ୍ରୋବ୍ଲେମ୍କୁ ଆମେ କ'ଣ କହିବା? ଡିସ୍କାଲକୁଲିଆ। ଓକେ, ତ ତାପରେ ଆସିଲା ମୋଟର ଡିଜାବିଲିଟି। ଆଚ୍ଛା, ମୋଟର ଡିଜାବିଲିଟି ମାନେ କ'ଣ କହିଲ? ଆମ ବଡ଼ିରେ ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା ନାହିଁ? ହାତ, ଗୋଡ଼, କାନ, ଆଖି, ନାକ, ଏଇ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗର ସମସ୍ତ କିଛି ନା କିଛି କାର୍ଯ୍ୟ ଅଛି। ତ ଏଇ ଅଙ୍ଗ ଯଦି ଖରାପ ହେଇଯାଏ ନା, ଆମେ ବିଭିନ୍ନ କାର୍ଯ୍ୟରୁ, ସପୋଜ ମୋ ଗୋଡ଼ ଖରାପ ହେଇଗଲା, ଗୋଡ଼ ଭାଙ୍ଗିଗଲା, ତ ମୁଁ ଆଉ ଚାଲିପାରିବିନି, ମୋତେ ହ୍ୱିଲ୍ ଚେୟାର ଦରକାର ହେବ। ଆଜି ମୋ ହାତ ଭାଙ୍ଗିଗଲା, ମୋ ହାତ ଆଉ କାମ କରିପାରିବିନି, ମୁଁ ଖାଇପାରିବିନି, ମୋତେ କାହାର ସାହାରା ନେବା ପାଇଁ ପଡ଼ିବ। ମୋ ଆଖି ଖରାପ ହେଲା, ମୋ ଆଖି ଯଦି ଖରାପ ହେଇଯାଏ, ମୁଁ ଆଉ ତ ଦୁନିଆକୁ ଦେଖିପାରିବିନି, ମୋତେ ଅନ୍ଧାଶ୍ରମ ବା କେଉଁଠି ଗୋଟେ ଯାଇତେ ପଡ଼ିବ। ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍କୁ ଆମେ ଡିସ୍ପ୍ରାକ୍ସିଆ ବୋଲି। ଡିସ୍ପ୍ରାକ୍ସିଆ ମାନେ ମୋଟର ଡିଜାବିଲିଟି, ଆମ ଅଙ୍ଗ ପ୍ରତ୍ୟଙ୍ଗର କିଛି ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ଡିସ୍ପ୍ରାକ୍ସିଆ ନାଁ ଦେବା। ଓକେ, ବୁଝିପାରିଲେ? ଅଲମୋଷ୍ଟ ମୁଁ ସବୁ କହିଦେଇଛି, ଆଉ ତ କିଛି ନାହିଁ, ବାସ୍ ଏତକ। ବନ୍ଧୁ, ଆ ଭିତରୁ ଯଦି ଗୋଟେ ବି କ୍ୱେଶ୍ଚନ୍ ନ ଆସିଥାଏ ନା, ଦେନ୍ ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଥାଏ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, କେତେ ସମୟ ହେଲା? 13 ମିନିଟ୍ ହେଲା। ଆଉ ନିଶ୍ଚିତ ଭଲ ଲାଗିଥିବ। ଆଉ ସର୍ଟଲି ଟିକେ ଟିକେ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା କ'ଣ କ୍ୱେଶ୍ଚନ୍ ଆସୁଛି। ଏଦି ମନେ ରଖନ୍ତୁ, ଆମ ଡିଜାବିଲିଟି କେତେଟା? 1995 ଅନୁସାରେ 7ଟା ଥିଲା, 1999ରେ ତାକୁ ପୁଣି 4ଟା ବଢ଼ିଗଲା, କିନ୍ତୁ 4ଟା ଗୋଟିଏ ରିପିଟ୍ ଥିଲା। ତ ଟୋଟାଲ୍ ଆମ ଡିଜାବିଲିଟି କେତେ? 10ଟା। ଟୋଟାଲ୍ ଡିଜାବିଲିଟି 10ଟା ମନେ ରଖିଥିବେ, 7ଟା କେହି ମାରିବେନି। 1999 ରିପିଟ୍, ତାକୁ ରିଭ୍ୟୁ କରା, ମାନେ ତାକୁ ଆଉ ଥରେ ଆଡ଼୍ କରାଯାଇଛି। ଓକେ, ତ ଆଉ ଥରେ କହିଦେଉଛି, ଡିସ୍ଲେକ୍ସିଆ ଯେଉଁଟା ଆପଣଙ୍କର ରିଡ଼ିଂ ଡିଜର୍ଡ଼ର, ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଥିବ, ଯେମିତିକି 16କୁ 61 ବା 41କୁ 14 ପଡ଼ିବ, 100କୁ ୱାସ୍ ପଡ଼ିବ, ବାସ୍ ଉଲ୍ଟା ସୁଲ୍ଟା କରିକି ପଡ଼ିବ, ତାକୁ ଆମେ ଡିସ୍ଲେକ୍ସିଆ କହିପାରିବା। ତାପରେ ଆସିବା ଡିସଗ୍ରାଫିଆ। ଗ୍ରାଫିକାଲ ଗ୍ରାଫ କେଉଁଥିରେ କରୁ? ହାତରେ କରିଥାଉ, ହ୍ୟାଣ୍ଡରେ କରିଥାଉ। ତାମାନେ ଯେଉଁ ହ୍ୟାଣ୍ଡ ରିଲେଟେଡ଼ ବା ରାଇଟିଂ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଆସିଲା, ଆମେ ତାକୁ ଡିସଗ୍ରାଫିଆ ମାରିବା। ତାପରେ ଆସିଲା ଆଫାସିଆ, କୁହାକୁହିରେ ପ୍ରୋବ୍ଲେମ୍ କରିବା, କମ୍ୟୁନିକେସନ୍ ପ୍ରୋବ୍ଲେମ୍ କରିବା, ମାଆକୁ ବା କହିବା, ବାକୁ ପା କହିବା, ବା ମୁଁ ଓଡ଼ିଆରେ କଥା ହେଳୁ ସେ ଇଂଲିଶରେ କଥା ହେଲାଣି, କହିବାରେ ଭୁଲ ଭାଲ କଥା କହିବ। ଯେମିତିକି ସପୋଜ୍ ଗୋଟେ ମୋବାଇଲକୁ ମୋଫାଇଲ୍, ମୋଫାଇଲ୍, ଏଇ ଯେଉଁ ଜିନିଷ, ମାନେ ଟିଭିକୁ ଟିଭି, ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରୋବ୍ଲେମ୍ କହିବାରେ ବାସ୍ ତାକୁ। ତାପରେ ADHD, attention deficiency hyper activity disorder। ତ ଏଇଟା ହେଉଛି ଆପଣଙ୍କର ଯେମିତିକି ଷ୍ଟେଇଂ ଫୋକସ୍ଡ, ଗୋଟେ ଜାଗାରେ ଠିକ୍ସେ ବସିପାରିବନି, ଠିଆ ହେଇପାରିବନି, ହେଲା। ତ ଏଇ ଯେଉଁ ଜିନିଷ ପ୍ରୋବ୍ଲେମ୍ ନା, ଆମେ ତାକୁ ADHD ରୋଗ କହିବା। ସେ ଯେଉଁ ଅଟିଜିମ୍ କହିଲି, ଯେମିତିକି ଅଟିଜିମ୍ ମାନେ କମ୍ୟୁନିକେସନ୍ କରିପାରିବନି ଠିକ୍ସେ, I contact, ମାନେ ମୁଁ ତାକୁ ଚାହିଁଛି, ସେ ମୋତେ ଠିକ୍ସେ ଚାହିଁପାରିବନି, ବାରମ୍ବାର ତଳକୁ ଚାହୁଁଥିବ, ଏଣିକି ଚାହୁଁଥିବ, ସେଣିକି ଚାହୁଁଥିବ। ଏଠି ପାଠ ପଢ଼ା ହେଉଛି, ସେ ଦେଖିଲାଣି ଟିକେ ଗୋରୁ ଚରିତା ହେଇଛି, ଏଗୁଡ଼ା ସବୁ ଦେଖିବ। Learning basic skills, making ଅନଏବଲ୍ ଟୁ ମେକ୍ ଫ୍ରେଣ୍ଡସ୍, ସାଙ୍ଗ କରିପାରିବନି, ଏଇସବୁ problem. Then logical ability, dyscalculia। Dyscalculia mathରେ ମାନେ କାଲକୁଲେସନ୍, କେଉଁଥିରେ କାଲକୁଲେସନ୍? ମ୍ୟାଥମେଟିକ୍ସରେ ହୁଏ। ତ ମ୍ୟାଥ୍ରେ ଯେତେ ପ୍ରୋବ୍ଲେମ୍ ଆସିବ, ଆମେ ତାକୁ ଡିସକାଲକୁଲିଆ ମାରିଦେଇକି ପଳେଇବା। ମୋଟର ଡିଜାବିଲିଟି, ଯେମିତିକି ଆମେ ହାତ, ଗୋଡ଼, ନାକ ପ୍ରୋବ୍ଲେମ୍ ହେଲେ ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ, ଠିକ୍ସେ ବସିପାରିବୁନି, ଖେଳିପାରିବୁନି, ନାଚିପାରିବୁନି। ତ ଏ ପ୍ରୋବ୍ଲେମକୁ ଆମେ ଡିସଗ୍ରାଫିଆ ନା ଡିସପ୍ରାକ୍ସିଆ କହିବା। ଓକେ, ଏବେ ଯିବା କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି। ଶୁଣନ୍ତୁ, ମୁଁ ସବୁ କ୍ୱେଶ୍ଚନ୍ ଆନାଲାଇସିସ୍ କରିବିନି, ସାତ ଆଠଟା ଅଲରେଡ଼ି ଭିଡ଼ିଓ ବହୁତ ଲାର୍ଜ ହେଲାଣି। ତ ଦିନେ MCQ ଆଉ ଦିନେ ଆଣିବା କଥା ଥିଓରି। ତ ମୁଁ ଆଜି MCQ ନେଇ ଆସିଛି, ଚାରି ପାଞ୍ଚଟା କରିବି, ଆପଣ ଦେଖନ୍ତୁ। ଗୋଟେ ଦେଖନ୍ତୁ, learning disability may occur due to all of the following except। ମାନେ ସେ କହୁଛି ଲର୍ଣ୍ଣିଂ ଡିଜାବିଲିଟି ହୁଏ କାହାକୁ ଛାଡ଼ିକି, ମାନେ ଏ ଜାଗାରେ କିଛି ପ୍ରଶ୍ନ ଅଛି, କାହାକୁ ଛାଡ଼ିକି। ଦେଖନ୍ତୁ, ପ୍ରଥମେ ଦେଇଛି the teacher's way of teaching, ମାନେ ଟିଚରର ପଢ଼ା ଶୈଳୀ ଯଦି ଭୁଲ ଭାଲ ହେବ, ତାହେଲେ ମୋତେ ଲର୍ଣ୍ଣିଂ ଡିଜାବିଲିଟି ହେବ। ପ୍ୟାରେଣ୍ଟାଲ ୟୁଜ୍ ଅଫ୍ ଆଲକୋହଲ, ବାପା ମା' ମଦ ଫଦ ଯଦି ଖାଆନ୍ତି। ମେଣ୍ଟାଲ ରିଟାର୍ଡେସନ୍, ମାନସିକ ଅନଗ୍ରସରତା ଯେଉଁଟା। ଆଣ୍ଡ ଏଟା କ'ଣ ଲେଖା ହେଇଛି? ମିନିଂ ଡ୍ୟୁରିଂ ଇନଫାନ୍ସି, କ'ଣ ଦେଖାଉନି ଠିକ୍ ସେ, ଭିଜିବଲ୍ ହେଉନି। ଯାହା ବି ଇନଫାନ୍ସି ଦେଇଛି, ମାନେ ଜନ୍ମ ସମୟରେ କ'ଣ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଯେ ମୁଁ ଡିଜାବିଲିଟି ଯଦି ହେଉଛି, ତାର ମୁଖ୍ୟ କାରଣ କ'ଣ? ବାପା ମା' ନିଶ୍ଚିନ୍ତ ଆଲକୋହଲ ନେଉଥିବେ, ହୁଏତ ସେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ମେଣ୍ଟାଲ ରିଟାର୍ଡେସନ୍, ମାନସିକ ଅନଗ୍ରସରତା ପାଇଁ ହେଇଥାଇପାରେ, କିମ୍ବା ଆଉ ଯେଉଁ ହେଉଛି ଇନଫାନ୍ସି, ଜନ୍ମ ସମୟରେ ସେ ପ୍ରୋବ୍ଲେମ୍ ଯେଉଁ ହେଇଥାଏ, ଏଇଥିପାଇଁ ହେଇଥାଏ। ସେ କହୁଛି କେଉଁଟା ନୁହଁ ଏକ୍ସେପ୍ଟ, ବ୍ୟତୀତ। ତାମାନେ ପ୍ରଥମ ଟିଚର୍ସ ବା ଟିଚର ପାଠ ପଢ଼େଇବେ, ତାକୁ ଦେଇ କାହାକୁ ଡିଜାବିଲିଟି ହୁଏ ନା? ତାହେଲେ ଏହାର ଫାର୍ଷ୍ଟ ଆନ୍ସର୍ ହେବ ଏ ୱାନ୍। ତ ସେକେଣ୍ଡ ଆନ୍ସର୍ ଆମେ ଯିବା। ଦେଖନ୍ତୁ, ସେକେଣ୍ଡ ଆନ୍ସର୍ ମୁଁ ଯାଉଛି 7 ନମ୍ବରକୁ, 7 ନମ୍ବର କ୍ୱେଶ୍ଚନ୍ ଯାଉଛି। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। If a learner writes 61କୁ 16 ଲେଖୁଛି, ମୁଁ କହିଥିଲି ତୁମକୁ, 61କୁ 16, ସକୁ ଆଜ୍ ଲେଖୁଛି ବା ବିକୁ ଡି ଲେଖୁଛି। ଆଚ୍ଛା, ମୁଁ ବି ଲେଖିତେ କହୁଛି, ସେ ଡି ଲେଖୁଛି। ଏ ପ୍ରୋବ୍ଲେମ୍ କାହାର? ମୁଁ ଯଦି ତାକୁ କହୁଛି 61, ରାଇଟ୍ 61, ସେ ଲେଖୁଛି 16। ମୁଁ ଯଦି ତାକୁ କହିବି ଲେଖ ବି, ସେ ଲେଖୁଛି ଡି। ଏସବୁ କାହାର ନା ଲର୍ଣ୍ଣିଂ ଡିଜାବିଲିଟିର। ଲର୍ଣ୍ଣିଂ କାହାର? ଲର୍ଣ୍ଣିଂ ଡିଜାବିଲିଟି, ସେ ପଢ଼ିବାରେ ଭୁଲ କରିଛି। ଆଚ୍ଛା ବାବା, ବିଟା ଏପଟକୁ ହେବା ଦରକାର, ବିଟା ଏପଟକୁ ମୁହଁ, ଡିଟା ଏପଟକୁ ମୁହଁ। 61ରେ ପ୍ରଥମେ ସିକ୍ସ ଆସିବ, ତାପରେ ୱାନ୍ ଆସିବ। 16ରେ ପ୍ରଥମେ ୱାନ୍ ଆସିବ, ପ୍ରଥମେ ସିକ୍ସ। ଏଇ ଯେଉଁ ଶୈଳୀ ସେ ବୁଝି ନାହିଁ ଠିକ୍ସେ, ପଢ଼ିବାରେ ଭୁଲ କରିଛି, ଯେଉଁଥିପାଇଁ କି ସେ ସେମିତି ଶୋ କରୁଛି। 61କୁ 61 ଲେଖିଲା ବେଳକୁ ସେ 16 ଲେଖୁଛି। ଆଚ୍ଛା, ବି ଲେଖ, ସେ ଉଲ୍ଟାକୁ ଡି ଲେଖିଲାଣି। ତାମାନେ ପଢ଼ିବାରେ ଭୁଲ, ତାକୁ ଡିସଲେକ୍ସିଆ କହିବା। ଯଦି ଡିସଲେକ୍ସିଆ କହିବା, ସେ ଯେଉଁ କହୁଛି ଦେଖ, ଏଟା ଅପସନ୍ ସାରା ମେଣ୍ଟାଲ ରିଟାର୍ଡେସନ୍ ପାଇଁ ହେଉଛି ନା ଭିଜୁଆଲ୍ ଇମ୍ପେୟାରମେଣ୍ଟ ପାଇଁ ହେଉଛି ନା ଲର୍ଣ୍ଣିଂ ଡିଜାବିଲିଟି ପାଇଁ ହେଉଛି ନା ମେଣ୍ଟାଲ ଇମ୍ପେୟାରମେଣ୍ଟ? ନିଶ୍ଚିତ ଲର୍ଣ୍ଣିଂ ଡିଜାବିଲିଟି ପାଇଁ ହେଉଛି, କାହିଁକିନା ସେ ପଢ଼ିବାରେ ଭୁଲ କରିଛି। ପ୍ରଥମେ କହିଛି ପଢ଼ିବାରେ ଭୁଲ କରିଛି। 61 ଏମିତି ଆଗେ ସିକ୍ସ ଆସିବ, ତାପରେ ୱାନ୍ ଆସିବ, କିନ୍ତୁ ସେ ଭୁଲ ଶୁଣିଛି, ଆଗେ ସିକ୍ସ ଆସିବ, ତାପରେ ୱାନ୍ ଶୁଣୁଛି। ତ ତାର ପ୍ରଥମେ ପଢ଼ିବାରେ ଭୁଲ ଅଛି, ସେ ରିସିଭ୍ ଯାହା କରିଛି ଭୁଲ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତାପରେ ଦେଖ ଲେଖା ହେଇଛି ଡିସଲେକ୍ସିଆ is a ମାନେ ଡ୍ୟାସ୍ ଡିଜର୍ଡ଼ର। ଓ ଯେଉଁ ଡିସଲେକ୍ସିଆ, ଏ ଯେଉଁ ପଢ଼ିବାରେ ଭୁଲ ହେଉଛି, ଏଇଟା କେଉଁ ଡିଜର୍ଡ଼ର? ବିହେଭିଅରାଲ, ଆମ ବିହେଭିଅର ଡିଜର୍ଡ଼ର ନା ଜେନେଟିକ୍, ଆମର ଯେଉଁ ବଂଶଗତ ଡିଜର୍ଡ଼ର, ନା ନ୍ୟୁରୋଲୋଜିକାଲ ଡିଜର୍ଡ଼ର ନା ମେଣ୍ଟାଲ, ମାନସିକ, କେଉଁଟା ହେବ? ବିହେଭିଅରାଲ କେବେ ହେବନି। ବିହେଭିଅର ଠିକ୍ ହେନେ, ଭୁଲ ହେନେ ଆମ କ'ଣ ଡିଜର୍ଡ଼ର ହେବ ଡିସଲେକ୍ସିଆ? ଜେନେଟିକ୍ ପ୍ରୋବ୍ଲେମ୍ ହେଲେ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ନ୍ୟୁରୋଲୋଜିକାଲ ଡିଜର୍ଡ଼ର ହେବ, ନ୍ୟୁରୋଲୋଜିକାଲ। ତ ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଯଦି କରେକ୍ଟ ଆନ୍ସର୍। ଦେଖ, ଆଉ ଗୋଟେ ଏଠି ଆନ୍ସର୍ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ। Dyslexia is associate mainly with difficulties in dyslexia. Dyslexia ଦେଖ, ଡିସଲେକ୍ସିଆ କାହିଁକି ହୁଏ ନା ରିଡ଼ିଂରେ ହୁଏ। ଆଗ ଦେଖ, ରିଡ଼ିଂ ଅଛି ନା, ରିଡ଼ିଂ ପ୍ରଥମେ ଅଛି, ତାହେଲେ ସେଇଟା ହେବ। ସ୍ପିକିଂ ହେବନି, ସ୍ପିକିଂ ଆଣ୍ଡ ହିୟରିଂ ହେବନି, ହିୟରିଂ ବି ହେବନି। Reading is correct answer, reading is correct answer. ବନ୍ଧୁ, ବୁଝିପାରିଲେ କ୍ୱେଶ୍ଚନ୍ କେମିତି ଆସୁଛି? ବୁଝିପାରିଲେ ନା ନାହିଁ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଦେଇଛି। ସବୁ କ୍ୱେଶ୍ଚନ୍ ମୁଁ କରୁନି, ଯେତିକି କ୍ୱେଶ୍ଚନ୍ ଆସୁଛି ମୁଁ ସେ କରୁଛି। 13 ନମ୍ବର ଦେଖନ୍ତୁ, a handwriting problem can be classified as which of the? ଦେଖ, ହ୍ୟାଣ୍ଡ ରାଇଟିଂ କେଉଁଥିରେ? ହାତରେ ହୁଏ ନା, ହାତରେ ମାନେ ରାଇଟିଂ ନା, ତାକୁ କ'ଣ କହନ୍ତି? ଗ୍ରାଫ। ଗ୍ରାଫ ଆମେ ହାତରେ କରୁନା ନା, ଡିସଗ୍ରାଫିଆ ନା, ଡିସଗ୍ରାଫିଆ ଅଛି ନା। ଦେଖ, ପ୍ରଥମେ ତ ଡିସଲେକ୍ସିଆ ତ କେବେ ହେବନି, କାରଣ ଡିସଲେକ୍ସିଆ ବା ରିଡ଼ିଂ ଡିଜର୍ଡ଼ର। ତାପରେ ଡିଫାସିଆ, ଆଉ ଡିଫାସିଆ ହେବନି ଆଜ୍ଞା, ଡିଫାସିଆ ତ ମୋଟର ଡିଜାବିଲିଟି ଡିଜର୍ଡ଼ର। ତାପରେ ଡିସକାଲକୁଲିଆ, ଆଉ ଡିସକାଲକୁଲିଆ କାଲକୁଲେସନ୍ ମ୍ୟାଥ୍ କଥା, ଆପଣ ଏଠି କ'ଣ ପୁରଉଛନ୍ତି? ହଁ, ତ ଲାଷ୍ଟ କହିଲା ଡିସଗ୍ରାଫିଆ, ତ dysgraphia is correct answer.
ତ ମ୍ୟାଥମେଟିକାଲ ଜିନିଷ ଆସିଲା ମାନେ ଆମେ ଡିସଗ୍ରାଫିଆ, ସରି, ହ୍ୟାଣ୍ଡ ରାଇଟିଂ ଜିନିଷ ଆସିଲା ମାନେ ଆମେ ଡିସଗ୍ରାଫିଆ ଗ୍ରାଫ୍ କରୁ ହ୍ୟାଣ୍ଡରେ। ତ ସେଥିପାଇଁ ଏଟାର କରେକ୍ଟ ଆନ୍ସର୍ ହେଲା ଡିସଗ୍ରାଫିଆ। ଆଉ କ'ଣ ଆପଣଙ୍କୁ କହିବି? ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ଗଲା କାର୍ଡ଼। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ଦେଇ ଦେଖନ୍ତୁ। 30 ନମ୍ବର କ୍ୱେଶ୍ଚନ୍ ଦେଇ ଦେଖନ୍ତୁ। A child can not distinguish between saw. ଗୋଟେ ଚାଇଲ୍ଡ ଜାଣିପାରୁନାହିଁ ସ ଆଉ ୱାଜ୍ର ତଫାତ୍। ଏଇଟା କ'ଣ ପ୍ରୋବ୍ଲେମ୍? ପଢ଼ିବାରେ ଭୁଲ କରୁଛି ନା ଡିସଲେକ୍ସିଆ? ଦେଖ, ଡିସଲେକ୍ସିଆ କ'ଣ ହେଇଥିବ ଦେଖ, ଅଛି ନା ନାହିଁ। ପ୍ରଥମେ ୱାର୍ଡ଼ ଜମ୍ବଲିଂ, ୱାର୍ଡ଼ ଶିଖିନାହିଁ ଠିକ୍ ସେଟା ଭୁଲ। ଡିସଲେକ୍ସିମିଆ, ଡିସଲେକ୍ସିମିଆ ଗୋଟେ ନୂଆ ୱାର୍ଡ଼ ଭାଇ ଆଇଲାଣି, ଏଟା ହେବନି। ଡିସମର୍ଫିଆ, ଏଟା ଭୁଲ। ତ ଲାଷ୍ଟ ହେଲା ଡିସଲେକ୍ସିଆ। ତ dyslexia is correct answer. Okay, ଏଇଆ ହେଲା କଥା, ମୁଁ ଆଉ କ'ଣ କହିବି? ଆଉ 39 ନମ୍ବର ବି ଦେଖନ୍ତୁ। Difficulty in reading, recalling, sequencing letter in. ମୁଁ ଜାଣିଥିଲି, ଆପଣଙ୍କୁ କହିଥିଲି ଯେ ସେ ଠିକ୍ ସେ ଲେଟର୍ ପଢ଼ିନାହିଁ କି ଶିଖିନାହିଁ, ଯେଉଁଥିପାଇଁ କି ସିକ୍ୱେନ୍ସିଂ କରିପାରିନାହିଁ। ମୁଁ ସ କହିଲା ବେଳକୁ ସେ ୱାଜ୍ ଲେଖୁଛି। ଆଗେ ଆରେ ଆରେ ଏସ୍ ଆସିବ, ତୁ କାହିଁକି ଆଗେ ୱାଜ୍ ଲେଖୁଛୁ? ଏଇ ଯେଉଁ ପ୍ରୋବ୍ଲେମ୍ କାହାର ନା ଡିସଲେକ୍ସିଆରେ। ଆଖି ବୁଜି ଖୋଜ, ଡିସଲେକ୍ସିଆ ଅଛି ନା। ଡିସଲେକ୍ସିଆ ପ୍ରଥମେ ଅଛି, ମାରିଦେଇ ପଳେଇ ଆସିବ, ଆଉ କିଛି ଦେଖିବାର ଭାଇ ନାହିଁ, ବୁଝିଲ? ବାସ୍, ଥାଉ ଆଜି ପାଇଁ ଏତକ, ପରେ ଆମେ ଆଲୋଚନା କରିବା। ଆଉ ଗୋଟେ ଦେଖନ୍ତୁ ଦେଇଛି ଏଠି, a disorder related to language. Language କଥା କହିଥିଲି କ'ଣ? ଆଫାସିଆ। ଖୋଜ, ଆଫାସିଆ ଅଛି ନାହିଁ। ଆପ୍ରାକ୍ସିଆ ହେବନି, ଆସ୍ପେଚିଆ ସିଆ ହେବନି, ଡିସଲେକ୍ସିଆ ହେବନି। ଏ ତ କରେକ୍ଟ ଆନ୍ସର୍ ଏଇଠି ହେଇଛି, ଆଫାସିଆ ଲୁଚିକି ଅଛି। ତ ବନ୍ଧୁ, ତ ମୁଁ ଆପଣଙ୍କୁ ମୋର ଯାହା ବେଷ୍ଟ ଦେବା କଥା ମୁଁ ଦେଇଛି। ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିମି, ଏ ଭିଡ଼ିଓଟି ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଆପଣଙ୍କର ଭ୍ୟୁ, ଲାଇକ୍, କମେଣ୍ଟ ଉପରେ ଡିପେଣ୍ଡ କରେ ରାମବାଣ ଯେଉଁ ଅସ୍ତ୍ର ଆମେ ଆଣିଛୁ ପରୀକ୍ଷା ପାଇଁ। ଏ ବହୁତ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଆମେ ଆଣିବୁ। ତ ଆପଣଙ୍କ ଭ୍ୟୁ, ସେୟାର, ଲାଇକ୍, କମେଣ୍ଟ ଉପରେ ଡିପେଣ୍ଡ କରେ ଆମେ ଆଗକୁ ଭିଡ଼ିଓ ଆଣିବୁ କି ନାହିଁ। ଅଲରେଡ଼ି ଗୋଟେ ଭିଡ଼ିଓ 1000 ଭ୍ୟୁ ଗଲାଣି, କିନ୍ତୁ ଆମେ ଚାହୁଁଛୁ ବହୁତ ପିଲା ଦେଖନ୍ତୁ। ତ ଆପଣ ଯଦି କାଇଣ୍ଡଲି ସହଯୋଗ ନ କରନ୍ତି, ତାହେଲେ ଏ ବ୍ୟାଚ୍ଟି ବନ୍ଦ ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତକ ରହୁଛୁ। ନମସ୍କାର, thank you.